ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ବନ୍ଧୁଗଣ, ଦୁନିଆରେ ପତି ପତ୍ନୀଙ୍କ ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ହୋଇଥାଏ। ଏହି ପବିତ୍ର ସମ୍ପର୍କ ଆମେ ଅଗ୍ନିକୁ ସାକ୍ଷୀ ରଖି ଆରମ୍ଭ କରିଥାଉ। ବୈବାହିକ ଜୀବନରେ ପ୍ରେମ, ବିଶ୍ୱାସ ଆଦିର ଅତ୍ୟନ୍ତ ଆବଶ୍ୟକ ରହିଛି। କିନ୍ତୁ ବିବାହର ଏହି ପବିତ୍ର ସମ୍ପର୍କକୁ କିଛି ଲୋକେ ଏପରି ଏକ ନିନ୍ଦନୀୟ ପରିସ୍ଥିତିରେ ପହଞ୍ଚାଇ ଦେଇଥାନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଗତ ଦିନରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଲୁଟେରୀ ଦୁଲହନ ଅନେକ ଲୋକଙ୍କୁ ଠକିଛନ୍ତି। ଶେଷରେ ତାଙ୍କ ବାସ୍ତବତା ଜଣାପଡ଼ିଥିଲା ଓ ସେ ଗିରଫ ହୋଇଥିଲେ। ଆଜି ଆମେ ଏହିପରି ହିଁ ଏକ ଘଟଣା ଆପଣଙ୍କ ପାଇଁ ଆଣିଛୁ। ଚାଲନ୍ତୁ ଆଲୋଚନା କରିବା ସେହି ବିଷୟରେ। ବନ୍ଧୁଗଣ, ଆଜିର ଏହି ମାମଲାଟି ଡୁଙ୍ଗୁରପୁର ମାର୍କେଟର ଅଟେ। ଏହାର ମୂଳ ନିବାସୀ ଅନିଲ ଜେନା 15 ଏପ୍ରିଲରେ ଥାନାରେ ଅଭିଯୋଗ କରିଥିଲେ। ଅନିଲଙ୍କ ସାନ ଭାଇ ଅଶୋକ କୁମାର ବିଗତ 17 ଜୁଲାଇରେ ବିବାହ କରିଥିଲେ ଏବଂ ସେ ବେଲଗ୍ରାମ କର୍ଣ୍ଣାଟକର ନିବାସୀ ମୈତ୍ରପତିଙ୍କ ସହ ବିବାହ କରିଥିଲେ। ମୈତ୍ରପତି 2 ମାସ ହେବ ଶ୍ୱଶୁର ଘରେ ରହୁଥିଲେ ଏବଂ ସେଠାରେ ସେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଯାଇଛନ୍ତି। କିନ୍ତୁ 15 ଏପ୍ରିଲରେ ପଳେଇଥିବା ଦୁଲହନକୁ ପୋଲିସ ଗୁରୁବାର ଦିନ ଡୁଙ୍ଗୁରପୁରରେ ଗିରଫ କରିଛି ଓ କୋର୍ଟକୁ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ଏହି ମହିଳା ମିଥ୍ୟା ବିବାହ କରି ଲୋକଙ୍କୁ ଠକୁଛନ୍ତି। ସେ 3 ବର୍ଷରେ ତିନି ଗୋଟି ମିଥ୍ୟା ବିବାହ କରି ପ୍ରାୟ 3 ଜଣ ବ୍ୟକ୍ତିଙ୍କଠାରୁ 10 ଲକ୍ଷ ଟଙ୍କା ଠକିଛନ୍ତି। ତେବେ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କର୍ଣ୍ଣାଟକର ଏହି ଗ୍ରାମରେ ଅଧିକାଂଶ ଯୁବତୀ ଏପରି ବିବାହ କରି ଲୋକଙ୍କୁ ଠକିଥାନ୍ତି। ଲୋକଙ୍କ କହିବା ଅନୁସାରେ ଏହି ଗ୍ରାମର ଯୁବତୀ ଟଙ୍କା ଲୋଭରେ ବିବାହ କରି ଏପରି ଲୋକଙ୍କୁ ଠକିବାର କାମ କରିଥାନ୍ତି। ବିଗତ ଦିନରେ ଏହି ଲୁଟେରୀ ଦୁଲହନ ଅଶୋକ ଜେନାଙ୍କ ସହ ବିବାହ କରି କିଛି ଦିନ ରହିବା ପରେ 15 ଏପ୍ରିଲରେ ତାଙ୍କ ପାଖରୁ ଚାଲି ଆସିଥିଲେ ଏବଂ ଦ୍ୱିତୀୟ ଥର ଆଉ ଜଣେ ଦଲାଲଙ୍କ ସମ୍ପର୍କରେ ଆସି ଭରତ ଜେନାଙ୍କୁ 9 ମେରେ ବିବାହ କରିଥିଲେ। ସେଠାରୁ 4,50,000 ଟଙ୍କା ଲୁଟିଥିଲେ ଏବଂ ସେଠାରୁ ଖସି ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସେ ପ୍ରଥମେ 17 ବର୍ଷ ବୟସରେ ହିଁ ରୀତିନୀତିରେ ପ୍ରଥମ ବିବାହ କରିଥିଲେ। କିନ୍ତୁ କିଛିଦିନ ପରେ ହିଁ ପ୍ରଥମ ବିବାହରୁ ଛାଡ଼ପତ୍ର ପାଇଥିଲେ ଏବଂ କିଛି ଦଲାଲଙ୍କ ସମ୍ପର୍କରେ ଆସି ଅଶୋକ ଜେନାଙ୍କ ସହ ବିବାହ କରିଥିଲେ। ସେଠାରୁ 5 ଲକ୍ଷ ଟଙ୍କା ଲୁଟିବା ପରେ ଅନ୍ୟତ୍ର ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ପତିଙ୍କ ଘରୁ 4,50,000 ଟଙ୍କା ଲୁଟିଥିଲେ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବରରେ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।